ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବୁଟରେ ଗୋଟିଏ ରେସିପି ବନାଇ ଦେଖେଇବି। ଆପଣମାନଙ୍କୁ ମୋର ଯଦି ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ କଳା ବୁଟକୁ 2-3 ଘଣ୍ଟା ଆଗରୁ ବତୁରେଇ ନେଇଛି ଏବଂ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଥିରେ ମୁଁ ଲୁଣ, ହଳଦୀ ଆଗରୁ ଦେଇଦେଇଛି। ଏମିତି ଦେଖନ୍ତୁ, ଏଇ କଳା ବଟୁକୁ ମୁଁ ଆଗରୁ ବତୁରେଇ ନେଇଥିଲି ଏବଂ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଛି। କିଛି ଭୃଷୁଙ୍ଗା ପତ୍ର ନେଇଛି। ଆକୁ ମୁଁ ବାଟିକି ରଖିଥିବା ବ୍ୟାଟରରେ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ଲୁଣ ଆଗରୁ ମିଶାଇ ନେଇଛି, ମିଶାଇକି ଗୋଳେଇକି ରଖିନେଇଛି ଏବଂ ଛାଣିବା ପାଇଁ କିଛି ତେଲ ନେଇଛି, ରିଫାଇନ୍ ଅଏଲ୍। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ତେଲ ଗରମ ହେବା ଭିତରେ ଆମେ ଏଥିରେ ବ୍ୟାଟରରେ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ କରିନେବା। ମୁଁ ମିକ୍ସ କରି ନେଇଛି। ଏବେ ଆମେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ପକୁଡ଼ି ଭଳି ଆକୁ ଛାଣି ନେବା। ଏବେ ମୁଁ ଏମିତି ପକୁଡ଼ି ଭଳି ଆକୁ ଛାଣି ନେଉଛି। ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆମ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ବର୍ଷା ଦିନରେ ଖାଇବା ପାଇଁ ଏଇ ରେସିପିଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ କେମିତି ଆପଣମାନଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, ଆପଣମାନେ ଆକୁ ଘରେ ବନେଇ ଟେଷ୍ଟ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ବୁଟ ପକୋଡ଼ି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।